ଯା ଶ୍ରୀ ସୁକୃତିନା ଭବନେଶ ଲକ୍ଷ୍ମୀ ପାପାତ୍ମନା କୃତ ଦୟା ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତା କୁଳଜନ ପ୍ରଭବାସ ଲଜ୍ଜା ତାಂ ତାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ସଂସାର ଭଗବାନଙ୍କ ପଞ୍ଚଭୂତର ସମଷ୍ଟିଗତ ସଂସାର ତିଆରି ହୋଇଛି। ଈଶ୍ୱରଙ୍କର ଅନେକ ପ୍ରକାର ଜୀବନର ସଂଘର୍ଷ, ମହାପ୍ରଳୟ ଓ ମହାପ୍ରଳୟ ଭିତରେ ସଂସାରର ସୃଷ୍ଟି। ଆଜି ମନୁଷ୍ୟ ଯେଉଁ ଆମର 84 ଲକ୍ଷ ଯୋନି ଅଛନ୍ତି, 84 ଲକ୍ଷ ଯୋନି ଭିତରେ ମଣିଷର ଯେଉଁ ପ୍ରାଣୀଜ, ଉଦ୍ଭିଦଜ, କର୍ମଜ, ଅଣ୍ଡଜ ଏବଂ ପକ୍ଷୀଜ, ତା ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ ପ୍ରାଣୀ। ମନୁଷ୍ୟ ଦେହେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। ଏଇ ଯେଉଁ ଦିବ୍ୟତା ମଣିଷ ପାଖରେ, ସୋଭରେନିଟି ତାକୁ କୁହାଯାଏ, କେମିତି ଆସେ ନା ମଣିଷର ଚାଲିଚଳନ, କର୍ତ୍ତବ୍ୟନିଷ୍ଠା, ସାମାଜିକ ଅଙ୍ଗୀକାରବଦ୍ଧତା, ସମାଜ ପ୍ରକୃତି ପାଇଁ ଦାନ, ପ୍ରକୃତି ପାଇଁ ପାଉଥିବା ଯେଉଁ ଜଳ, ଜମି, ଜଙ୍ଗଲ, କ୍ଷିପି, ଆପ, ତେଜ, ମରୁତ, ବ୍ୟୋମ ଦ୍ୱାରା ସମଷ୍ଟିଗତ ଯେଉଁ ଶରୀର ତିଆରି ହେଇଛି, ତାର ରକ୍ଷଣାବେକ୍ଷଣ ସହିତ ଏ ପୃଥିବୀ ପ୍ରକୃତି ପ୍ରତି ମଣିଷର ଅବଦାନ କ'ଣ, ତାହା ହେଉଛି ଏ ଜୀବନର ପ୍ରଥମ ସର୍ବସହା ପ୍ରଥମ ଜୀବନର ଧ୍ୟେୟ ହେବା ଉଚିତ। ଯାଆନ୍ତୁ। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖାଯାଇଛି, ଆଜିର ଯେଉଁ ବିଭୀଷିକାମୟ ସଂସାରରେ ମଣିଷ ବସ୍ତୁବାଦ ହେଇଛି। ମଣିଷ ବସ୍ତୁବାଦ ଅନେକ ଖାଲି ସଂହାରଣ କରୁଛି, କେତେ ସମ୍ପତ୍ତି ଆହରଣ କରିବ। ଗୋଟିଏ କଥା ଉଦାହରଣ ସ୍ୱରୂପ ମନେ ପଡ଼େ, କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୋହି ତାର ବଶ, ହୁଅନ୍ତି ତା ପ୍ରତିବାଦୀ। କାରଣ ଏ ସମାଜ ଏତେ ପ୍ରସ୍ତୁତ, ପ୍ରତିଦିନ ମଣିଷ ଚାହୁଁଛି କେତେ ଅର୍ଥ ରୋଜଗାର କରିବ, ଖାଲି ସଞ୍ଚୟ କରିବ। ଏଇଠି ଗୋଟିଏ କଥା କହିଛି, ଉଦ୍ଧବ ଏ ଅବଧୂତ ଯେତେବେଳେ 24 ଗୁରୁ କଲେ, ସେତେବେଳେ ସେ ଗୁରୁ କରିଥିଲେ ଜଳକୁ, ତୃଣକୁ, ପକ୍ଷୀକି, ମହୁମାଛି, ସାପ ଇତ୍ୟାଦିକି। ତେଣୁ ମହୁମାଛିକି ଗୁରୁ କରିବା ଉଦ୍ଦେଶ୍ୟ ହେଉଛି ନା ଅନେକ ଶ୍ରମ ସହିତ ସମ୍ପର୍କ କରି, ସଂଘର୍ଷ କରି ମହୁମାଛି ଯେଉଁ ମହୁ ସଂଗ୍ରହ କରେ, ମହୁ ସଂଗ୍ରହ କଲା ପରେ ସେ ପରିବେଶରେ ସେ ମହୁ ସିଏ ଆସ୍ୱାଦନ କରିପାରେ ନା, କିନ୍ତୁ ନିକଟସ୍ଥ ବ୍ୟାଧ ଅଗ୍ନି ସଂଯୋଗ କରି ସେ ମହୁମାଛିକୁ ବିକ୍ଷିପ୍ତ କରି ସେ ନିଜେ ହିଁ ତାର ମହୁ ସାଧନ କରେ। ଅତଏବ ଏଥିରୁ ତାତ୍ପର୍ଯ୍ୟ ହେଲେ ଉଦ୍ଧବ କହିବା, ଜୀବନରେ ଧନକୁ ଯେଉଁ ସଞ୍ଚୟ କର, ତାହା ହିଁ ପରିବର୍ତ୍ତନ। ସଞ୍ଚୟର ଧର୍ମର ଧନର ତିନିଟା ଅଛି କ'ଣ? ବ୍ୟୟ, ଖର୍ଚ୍ଚ, ଭୋଗ ଏବଂ ତ୍ୟାଗ। ଇଏ ଧନର ହେଉଛି କର୍ମ। କିନ୍ତୁ ବର୍ତ୍ତମାନ ଧନ ହେଉଛି ଖାଲି ଓନ୍ଲି ସଞ୍ଚୟ କାମି। ପ୍ରତି ମଣିଷ ଚାହୁଁଛି ମୁଁ ଧନ ସଞ୍ଚୟ କରିବି। କାରଣ ଆପଣଙ୍କର ଉଜ୍ଜଳି ଚକର ଶିଖା ନିମିଷେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ କରି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭିସେ କ୍ଷଣକେ ତଥାପି ଏ ଲୋକେ ରହେତା ଜୀବନ ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ତେଣୁ ମଣିଷର ଯେଉଁ ହିନ୍ଦୁ ସଂସ୍କୃତିର, ସନାତନ ସଂସ୍କୃତିର ଆଜିର ଯେଉଁ କାର୍ଯ୍ୟଧାରା, ଯେଉଁ ସମୀକ୍ଷା କରି ପୃଥିବୀର ଆରମ୍ଭ ସୃଷ୍ଟି ଆରମ୍ଭରୁ ସନାତନ ସୃଷ୍ଟି ହେଇଛି, ତାହାର ହିସାବ ନେଇ ଅପୌରୁଷେୟ। ବେଦରୁ ସନାତନ ସୃଷ୍ଟି ପରମ୍ପରା, ଆର୍ଷ ଅର୍ଥ ଯାହା ପରମ୍ପରାଗତ ଗଢ଼ି ଆସିଛି ତାକୁ ସନାତନ କୁହାଯାଏ, ଯାହା ସତ୍ୟ। କାରଣ ଆଜି ରହୁଛି ଉତ୍ତରାୟଣ ଗତି ହେଲା, ଦକ୍ଷିଣାୟନ ଗତି ହେଲା, ଇଏ ହେଉଛି ଜୀବନ ଗୋଟେ ସମ୍ଭାର ଗତି। ଋତୁ ପରିଚର୍ଯା, ଋତୁ ଚଳି ପରିଚଳନ ଓ ଦିନ ପରିଚର୍ଯା ଏ ମନୁଷ୍ୟର ଅଙ୍ଗୀକାର ସହିତ। ଆଜି ଜୀବନରେ ଦେଖୁଛନ୍ତି ମଣିଷ ଯେଉଁ ବସ୍ତୁବାଦ ହେଇଯାଇଛି ଏବଂ ତା ଭିତରେ ଆଙ୍କର ଜୀବନ ଚଳନୀରେ ବିରୁଦ୍ଧାଚରଣ ଘଟିଥିବାରୁ ଆଜି ମାଳିକା, ବିଭିନ୍ନ ପୁରାଣ ତତ୍ତ୍ୱ ଜୀବନ ବିଭୀଷିକା ବୋଲି ଚେତାବନୀ ଦେଉଛନ୍ତି, ତାହା ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ। କାରଣ ମଣିଷର ଜୀବନର ବଞ୍ଚିବା ଶୈଳୀ ସେମିତି ନୁହେଁ। ଗୋଟେ ଉଦାହରଣ ସ୍ୱରୂପ ଦେଖାଯାଉ, ଆଜି ହେଉଛି ଆପଣଙ୍କର ନୂଆ ବର୍ଷ ବୋଲି କୁହାଯାଉଛି। ଏଇଟା ହେଉଛି ରାଷ୍ଟ୍ରୀୟ ନୂଆ ବର୍ଷ ନୁହେଁ, ଏଠି ଇଂଲଣ୍ଡର ମାନଙ୍କର ଇଂରାଜୀ ନୂଆବର୍ଷ। କିନ୍ତୁ ଆମର ନୂଆବର୍ଷ ହେଉଛି ହିନ୍ଦୁ ସନାତନ ସଂସ୍କୃତ ନୂଆବର୍ଷ ହେଉଛି ବିକ୍ରମ ସମ୍ବତ 2081 ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ହେଉଛି ଆମ ହିନ୍ଦୁ ନୂଆବର୍ଷ। କାରଣ ନୂଆବର୍ଷ କାହାକୁ କୁହାଯାଏ? ଯାହା କିଛି ନୂଆ ନୂଆ ଘଟେ। ସେହି ସମୟରେ କ'ଣ ଚୈତ୍ର ମାସରେ ନୂତନ ଋତୁର ଆରମ୍ଭ ଘଟେ, ବସନ୍ତ ଋତୁର ଆସେ, ବିଭିନ୍ନ ମନମୁଗ୍ଧକର ଫୁଲର ସମ୍ଭାର ସୃଷ୍ଟି ହୁଏ, ଋତୁ ସମ୍ଭାର ସୁଗନ୍ଧିତ ଫୁଲ ହୋଇଯାଏ, ନୂତନର ଜଳବାୟୁ ସୃଷ୍ଟି ହୁଏ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଘଟିଥାଏ ଏବଂ ସେ ସମୟରେ ଫସଲ ପର୍ଯ୍ୟାୟ ବିଭିନ୍ନ ଫସଲର ଆଗମନ ହୋଇଥାଏ। ଫସଲ ଆଗମନ ସହିତ ସେଇଦିନ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିବାର ପ୍ରଚ୍ଛନ୍ନ ରଚନା କରିଥିଲେ। ସେଇଦିନେ ଭଗବାନ ବିକ୍ରମ ଅବ୍ଦ ବିକ୍ରମାଦିତ୍ୟଙ୍କ ରାଜସିଂହାସନ ପ୍ରଥମ ଅବ୍ଦ ଶବ୍ଦ ବିକ୍ରମ ଅବ୍ଦ ପ୍ରଚଳନ ହୋଇଥିଲା। ସେଇଦିନ ମା ଭଗବତୀ ସରସ୍ୱତୀଙ୍କର ବାଗ୍ମୟ ରୂପକୁ କାଳିଦାସ ବର୍ଣ୍ଣନା କରି ପୁରାଣରେ ଲେଖିଥିଲେ। ମୁଁ ସେଇଦିନ କ'ଣ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଯେଉଁ ଘଟିଥାଏ, ବାୟୁମଣ୍ଡଳର ରୋଗ ପ୍ରତିରୋଧ ଶକ୍ତି ବଢ଼ିଯାଇଥାଏ। ବସନ୍ତ ଋତୁରେ ରୋଗ ପ୍ରତିରୋଧ ନଥିଥାଏ ଏବଂ କାକର ହିମ କାକର ନଷ୍ଟ ହୋଇଯାଇଥାଏ। ନୂତନ ନୂତନ ଶସ୍ୟ ଉତ୍ପାଦକର ଚାଷୀ କୃଷିଗତ କୃଷିଜୀବୀ ଘରେ ଫସଲ ନେଇ ରଖିଥାଏ ଏବଂ ନୂତନ ପ୍ରକାର ଫସଲ ବୀଜ ଖାଇ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଆପଣମାନେ ଜାଣିଛନ୍ତି, ସେଇ ଋତୁରେ ଗାଈମାନଙ୍କର ଯେଉଁ ଋତୁଶକ୍ତି ହୋଇଥାଏ, ଗାଈମାନଙ୍କର ପ୍ରଜନନ କ୍ଷମତା ବଢ଼ିବା ସହିତ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ନୂତନ ନୂତନ ଘାସର ଗାଲିଚା ସୃଷ୍ଟି ହୋଇଥାଏ। ବସନ୍ତ ଋତୁର ଆଗମନରେ କୋଇଲିର କୁହୁତାନରେ ନୂତନ ମଧୁରିମା ସୃଷ୍ଟି ହୋଇଥାଏ। ତେଣୁ ସିଏ ହେଉଛି ବିକ୍ରମ ଅବ୍ଦ ବା ନୂଆ ଶବ୍ଦ ବା ନୂଆ ବର୍ଷ। କିନ୍ତୁ ଆମେ ଇଂରେଜୀ ଶବ୍ଦକୁ କାଳାନ୍ତର ଭିତରେ କ୍ୟାଲେଣ୍ଡର ଓ କ୍ୟାଲେଣ୍ଡର କାଳାନ୍ତର ହେଉଛି ଆମର ଯେଉଁ ବିକ୍ରମ ପଞ୍ଜିକା, ସେ ହେଉଛି ସତ୍ୟ। କାରଣ ତିଥି, ଅର୍ଣ୍ଣବ, କଳ, ବିକରଣ ଇତ୍ୟାଦି ତିଆରି ହେଇଥାଏ ଆମର କାଳାନ୍ତର ପାଞ୍ଜିକା ଅନୁସାରେ, କିନ୍ତୁ କ୍ୟାଲେଣ୍ଡରରେ ଥାଏ କ'ଣ ଇଂରେଜୀ ଭାଷା। ତେଣୁ ଆଜିର ଯେଉଁ ବିଭୀଷିକା ସୃଷ୍ଟି କରାଯାଇଛି ଆପଣମାନଙ୍କର ହେଉଛି ଇଏ ଗୋଟେ ଆପେକ୍ଷିକ ତତ୍ତ୍ୱ। କିନ୍ତୁ ଏଇଠି କହୁଛେ ଯେଉଁ ହିନ୍ଦୁ ସଂସ୍କୃତିରେ ଗାବ ଗାଈ ନ ଜାଣନ୍ତି, ଗଛ, ଗାଈ, ପ୍ରକୃତି, ଗୋମାତା, ଗଙ୍ଗା, ସାବିତ୍ରୀ ଏବଂ ତୁଳସୀ ଏବଂ ପ୍ରକୃତି ପୂଜା କରିବା, ପକ୍ଷୀ ଜଗତକୁ ପୂଜା କରିବା ହେଉଛି ବିଧ ହିନ୍ଦୁ ସଂସ୍କୃତିରେ। ଆଜି ଦେଖିବେ ଘରେ ଘରେ ଗାଈ ନାହିଁ। ଗାଈ ହେଉଛି ପଞ୍ଚଭୂତର ମହାସମାହାର। ଯେତେ ଭଗବାନ ସୃଷ୍ଟି ହେଲା, ପ୍ରଥମେ ଗାଈ ଆସିଲା। ବ୍ରହ୍ମା ପ୍ରଥମ ସୃଷ୍ଟି, ସୂର୍ଯ୍ୟଙ୍କ କନ୍ୟା, ସୂର୍ଯ୍ୟଙ୍କ ପୁତ୍ରୀ ଏବଂ ବ୍ରହ୍ମାଙ୍କ କନ୍ୟା ମଧ୍ୟ ଗୋମାତା କୁହାଯାଏ। ଏ ଗୋମାତା ଦେହରେ 84 ଲକ୍ଷ କହୁଛନ୍ତି, 33 କୋଟି ଜୀବ ଅଛନ୍ତି। ଯେଉଁ କହୁଛନ୍ତି 33 କୋଟି ଜୀବ ନୁହେଁ, ସାରା ସଂସାର ପଞ୍ଜୀଭୂତ ଜୀବ ଗାଈ ଭିତରେ ରହିଛନ୍ତି। ଆମେ ଯାହା ଖୋଜୁଛେ ଗାଈ ଭିତରେ ଅଛି। ଗାଈର ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ମାଙ୍ଗାନିଜ୍ ଫସଫେଟ୍ ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଶ୍ୱେତସାର ଅଛି, ପୁଷ୍ଟିସାର ଅଛି ଏବଂ ସ୍ନେହସାର। ଗାଈ ହେଉଛି ଆମର ଆରାଧ୍ୟ ଦେବତା। ମମାଗ୍ରତେ ବସନ୍ତୁ ଗାବ, ଗବାମ ମଧ୍ୟେ ବସାମ୍ୟହଂ, ଗାବ ବିଶ୍ୱସ୍ୟ ମାତର, ଗାବ ସ୍ୱର୍ଗସ୍ୟ ସୋପାନୌ। ଏ ଗୋମାତାର ଶିଙ୍ଘରେ ବର୍ଷା ଆଣିବାର ବ୍ୟବସ୍ଥା ରହିଛି। ଭାରତର ଯେଉଁ 8ଟି କ୍ଲାଇମେଟିକ୍ ଜୋନ୍ କରାଯାଇଛି, ସେ କ୍ଲାଇମେଟିକ୍ ଜୋନ୍ରେ ଆମ ଭାରତର 37 ପ୍ରକାର ଗୋମାତା ଥିଲେ। ପ୍ରଥମେ 300 ପ୍ରକାର ଗୋମାତା, ଦେଶୀ ଗୋମାତା ଥିଲେ। ସେଇ ଦେଶୀ ଗୋମାତା ନଷ୍ଟ ହୋଇ ବର୍ତ୍ତମାନ 10ଟି ଗୋମାତା ଭିତରେ ରହିଛି ଏବଂ ସେଥିରୁ 37ଟି ଗୋମାତା ବର୍ତ୍ତମାନ ଡକୁମେଣ୍ଟେଡ଼ ଭାରତ ସରକାର କହିଛନ୍ତି। ଦେଶୀ ଗୋମାତାର ଯେଉଁ ପ୍ରକାର ଔଷଧୀୟ ଗୁଣ, ଗାଈର ଗୋବର, ଗାଈର କ୍ଷୀର, ଗାଈର ଦଧି, ଗାଈର ଘୃତ ଏବଂ ଗାଈର ଗୋମୂତ୍ର, ଇଏ ପଞ୍ଚକବ୍ୟର ଯେଉଁ ଔଷଧ ସମାହାର ଯାବତୀୟ ରୋଗ ଶକ୍ତି ନଷ୍ଟ କରିବ ଏବଂ ଆମର ସାଂସ୍କୃତିକ ବିରାସତ ରକ୍ଷା କରିବ। ଯେଉଁଠି ଗାଈ ଅଛନ୍ତି, ଭଗବାନ କୃଷ୍ଣ ସେଇଠି ରହିଛନ୍ତି, ଭଗବାନ ରାମ ସେଇଠି ହେଇଛନ୍ତି, ଭଗବାନ ଶିବଙ୍କର ଆବିର୍ଭାବ ମଧ୍ୟ ଗୋମାତାଙ୍କ ପାଖରେ। କାରଣ ଗୋମାତା ଦେହରେ ସକଳ ଦେବତା ରହିଛନ୍ତି। ଏଇଠୁ ଉଦାହରଣ ସ୍ୱରୂପ କହୁଛନ୍ତି, ଆପଣମାନଙ୍କ ଦେଶ ଦେଶ ଭିତରେ ଯୁଦ୍ଧ ଲାଗୁଛି। ବର୍ତ୍ତମାନ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଲାଗିଛି, ଇସ୍ରାଏଲ ହମାସ ପାଲେଷ୍ଟାଇନ ଯୁଦ୍ଧ ଲାଗିଛି। ତା କାହିଁକି? ତାଙ୍କର ପିଚୁଟାରୀ ଗ୍ଲାଣ୍ଡରେ ଯେଉଁ ମାନସିକତା, ଯେଉଁ ଆପଣଙ୍କର ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଅନାହତ ଚକ୍ର, ହୃଦୟ ଚକ୍ର, ଆଜ୍ଞା ଚକ୍ର, ଲଲାଟ ଚକ୍ର ଓ ସହସ୍ରା ଚକ୍ର, ଯେଉଁ ପିନିଆଲ ଗ୍ଲାଣ୍ଡ ରହିଛି, ଯେଉଁ ସହସ୍ରା ଚକ୍ର, ତାର ଇମ୍ବାଲାନ୍ସ, ତାର ମତିଭ୍ରମତା ଯୋଗୁଁ ମନରେ ରୁକ୍ଷତା, ରାଗ ଆସୁଛି। ଯଦି ଗୋମାତାର ଦିବ୍ୟ ଘୃତକୁ ନସ୍ୟ ଆକାରରେ ତାଙ୍କ ନାକରେ ପକାଯାଏ, ତାଙ୍କର ମାନସିକ ଚେଞ୍ଜ ହେଇଯିବ। କାରଣ ଗୋମାତା ଘୃତରେ ଭିଟାମିନ୍ ଏ ସହିତ ବଡି କ୍ୟାଲସିଫଲ ରହିଛି, ଶରୀର ଜୀବନ ଶକ୍ତି ରହିଛି। ହଜାର ହଜାର କ୍ୟାନ୍ସର, ଡାଇବେଟିକ୍ ରୋଗ ଦିବ୍ୟ ଶକ୍ତି ପଞ୍ଚଗବ୍ୟ ଚିକିତ୍ସା ଭିତରେ ଭଲ ହେଇପାରୁଛନ୍ତି। ଭାରତୀୟ ଥିଲା, ଯେତେବେଳେ ଭାରତ ସୃଷ୍ଟି ହେଇଥିଲା, 1947 ମସିହାରେ ଭାରତ ସ୍ୱାଧୀନତା ହେଲା, ସେତେବେଳେ ଲୋକ ସଂଖ୍ୟା ଥିଲେ ଆମର 35 କୋଟି ପାଖାପାଖି, କିନ୍ତୁ ସେତେବେଳେ ଗୋମାତା ସଂଖ୍ୟା ଥିଲା 98 କୋଟି। ବର୍ତ୍ତମାନ ଆମେ ପରାଧୀନ ଯଦି ଇଂରେଜ ହେଇଛେ, ମାନସିକ ଭିତରେ ଇଂରାଜୀ ଶାସନ, ପ୍ରତି ଅଫିସରେ ବର୍ତ୍ତମାନ ଦୁର୍ନୀତି। ଗୋମାତାକୁ ରାଜ୍ୟ ଜାତୀୟ ପ୍ରାଣୀ ଘୋଷଣା କରାଯାଉନାହିଁ। ଗୋମାତାକୁ ଜାତୀୟ ପ୍ରାଣୀ ହିସାବରେ ଘୋଷଣା କଲେ ଆମର ସଂସ୍କୃତି ବଞ୍ଚି ରହିବ। ଗୋମାତା ଯେଉଁ ସଂସ୍କୃତିର ପ୍ରାଣ ଆଧାର କେନ୍ଦ୍ର, ହିନ୍ଦୁ ସଂସ୍କୃତି, ହିନ୍ଦୁ ଆଚାର ବିଚାର, ହିନ୍ଦୁର ଚଳଣି, ଏ ସନାତନ ସଂସ୍କୃତି ହିଁ ଗୋମାତା ମାଧ୍ୟମରେ ଆସିଥାଏ। ତେଣୁ ମୁଁ ଚାହେଁ ଓଡ଼ିଶାରେ ଯେଉଁ ଚାରିଟି ପ୍ରଜାତିର ଗୋମାତା, ମୋଟୁ, ହେଉଛି ଆପଣଙ୍କର ମାଲକାନଗିରି ଜାତିର ଗାଈ ଏବଂ ବିଞ୍ଝାରପୁରୀ ଯାଜପୁର ଜାତିର ଗାଈ ଏବଂ ବରଗଡ଼ି କଳାହାଣ୍ଡି ଜାତିର ଗାଈ ଏବଂ ଆପଣଙ୍କର ବରଗଡ଼ି ସମ୍ବଲପୁର ବରଗଡ଼ ଗାଈ ଏବଂ ବଉଳା ଜାତୀୟ ଗାଈ ପୁରୀ ନିମାପଡ଼ା, ସେ ଗାଈ ପୁରା ଲୁପ୍ତ ପ୍ରାୟ। ଦେଶୀ ଗାମାତାର ଯେଉଁ ଦୁଗ୍ଧ, ତାର ଯେଉଁ ଘୃତ, ତାର ଯେଉଁ ପଞ୍ଚଗବ୍ୟ ଔଷଧ ଅସାଧ୍ୟ ରୋଗ ଭଲ, ମାନସିକ ଶାନ୍ତି ରଖାଏ। ଯେଉଁ ଲୋକ ନିତ୍ୟ 5 ଗ୍ରାମ ଖାଲି ଘିଅ ଘର ଦୀପ ଜାଳେ, 5000 ଅମ୍ଳଜାନର ଅଣୁ ତିଆରି ହୁଏ। ସୌଭାଗ୍ୟ ସୁନ୍ଦରମ ଗୋମାତାଙ୍କର ଏଇ ଚିନ୍ତାଧାରାକୁ କରପତ୍ରାଜୀ ମହାରାଜ ଶଙ୍କରାଚାର୍ଯ୍ୟ ପୂଜ୍ୟପାଦ ଦୁଇ ଯେତେବେଳେ 1996 ମସିହାରେ ଗୋମାତାକୁ ଜାତୀୟ ପ୍ରାଣୀ ହିସାବରେ ଘୋଷଣାକୁ ଚେଷ୍ଟା କଲେ, ସେଥିରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରାୟ 4000 ସାଧୁଙ୍କୁ ନଷ୍ଟ କରି ମାରି ଦିଆଗଲା। ସେଇଦିନୁ ଗୋମାତାକୁ ଜାତୀୟ ପ୍ରାଣୀ ଘୋଷଣା ହେଇପାରିଲାନି। ବର୍ତ୍ତମାନ ଗାଈ ସଂଖ୍ୟା ବିପନ୍ନ ସମୁଦାୟ ବର୍ତ୍ତମାନ 7 କୋଟିରୁ 6 କୋଟି ଗୋମାତା ବର୍ତ୍ତମାନ ଭାରତରେ ଅଛନ୍ତି। ଦେଶୀ ଗୋମାତା ଯାହାକୁ ଗାଈ କୁହାଯାଏ, ଗୋ ସଦୃଶ ଗବୟ ହେଉଛନ୍ତି ଜର୍ସି, ହୋଲିଷ୍ଟିନ୍, ଫ୍ରିଜିଆନ୍। ସେମାନେ ଗାଈ ନୁହନ୍ତି, ସେମାନେ ଗୋଟେ ପଶୁ। ତେଣୁ ଗାଈ କେବେ ପଶୁ ନୁହେଁ। ଗାବ ନହ ପଶୁ ପୁରୁଷ ସୂକ୍ତରେ ମନ୍ତ୍ରରେ ଲେଖା ହେଲା। ଗୋମାତାର ଜାଣିବା ଶକ୍ତି ଅଛି। ଆପଣ ଯାହା ସମସ୍ୟା ଯେ ଗୋମାତାରେ କାନରେ କୁହାଯାଏ, ସେ ଆପଣ ସମାଧାନ କରିଦେବ। କାରଣ ଗାଈର କମଳରେ ତାର ଯେଉଁ ଚୂଳରେ ସୂର୍ଯ୍ୟନାଡ଼ୀ, କେତୁନାଡ଼ୀ ରହିଛି, ଯାହାକି ସୂର୍ଯ୍ୟଙ୍କର ସକଳ ଶକ୍ତି ଗ୍ରହଣ କରି ରଖିଥାଏ। ସେ ଗୋମାତାଙ୍କୁ ଯଦି ଆପଣ ପୂଜା କରିବା, ଆପଣ ମନସ୍କାମନା ପୂର୍ଣ୍ଣ, blood pressure, diabetes, heart disease ନିଶ୍ଚିତ ଭଲ ହେବ। ଏ ବହୁତ ପରୀକ୍ଷା ବର୍ତ୍ତମାନ ରିସର୍ଚ୍ଚ କରାଯାଇଛି। ଆପଣ ଗୁରୁ ଡକ୍ଟର ନିରଞ୍ଜନ ବର୍ମା, ପତଞ୍ଜଳି ପଞ୍ଚଗବ୍ୟ ଚିକିତ୍ସା ବିଦ୍ୟାପୀଠମ କାଞ୍ଚିପୁରମ ଗବେଷଣା କରି ଗୋମାତା ରିସର୍ଚ୍ଚ କ'ଣ, ତଦନୁସାରେ ଯେଉଁ ବର୍ତ୍ତମାନ ମାଳିକା ଚାଲିଛି, ମାଳିକା ହିଁ ସନାତନ ସଂସ୍କୃତିର ଗୋଟେ ଶାଖା। କାରଣ ବେଦ ଚତୁଷ୍ଟୟ ଭିତରେ ଲେଖା ହେଲା 198 ପଦରେ, ଯାହା ଜୀବନ ଭବିଷ୍ୟତରେ ଘଟିବ ତା ମାଳିକା ଲେଖାଯାଏ। କିନ୍ତୁ ଗୋଟେ ଅତିରଞ୍ଜିତ କରି କୁହାଯାଏ, ଭାବଶକ୍ତି ନାହିଁ। କିନ୍ତୁ ଆଜିର ମଣିଷ ରାସ୍ତା, ଗୋଚର, ପଡ଼ିଆ ସବୁ ଦଖଲ, ଆଉ ଅନେକ ବୃକ୍ଷରାଜି ଲୋପ ହେଇଯାଇଛି। ହରିଡ଼ା, ବାହାଡ଼ା, ଅଁଳା, ବବୁଲୁ, ତୁମ୍ବ୍ରୋ, ଶିକାକାଇ, ଫଣଫଣା, ଲୋଧ, ପଠାଣି ଲୋଧ, କରଞ୍ଜ, ନିମ, ତପ୍ତଖଣ୍ଡା, ଜ୍ୟୋତିଷମତୀ, ବାଲ, ପିଙ୍ଗୁ, ସାଲକି, ମେଧା, ମାୟାମଦା, କାଙ୍କୋଲି, କ୍ଷୀରକାଙ୍ଗୁଲି, ବାନ୍ଧଣ, ଯଷ୍ଟିବଧୁ, ହସ୍ତିଦନ୍ତା, ଫଣଫଣା, ମୟୂରଚୂଳିଆ ଏବଂ ଶାଳ, ଲୋଧ ଇତ୍ୟାଦି ଗଛ କାଟି ଦିଆଯାଉଛି। ସରକାରଙ୍କ ଧରୋବର ଗଛକୁ କାଟି ଦିଆଯାଉଛନ୍ତି। ରାସ୍ତା କଡ଼ରୁ ବରସ୍ତ ଗଛ ସବୁ କାଟି ଦିଆଗଲା। ମୁଁ ପରିବ୍ରାଜକ ହିସାବରେ ସାରା ଭାରତ ବୁଲୁଛି, କେଉଁଠି ବରସ୍ତ କଟାଯାଏନି। କର୍ଣ୍ଣାଟକ କୁହନ୍ତୁ, ବାଙ୍ଗଲୋର କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଅଯୋଧ୍ୟାକୁ ଗଛ କଟା, କିନ୍ତୁ ଆମର ଓଡ଼ିଶାରେ ବରସ୍ତ ରାସ୍ତା କଡ଼ରୁ ସବୁ କାଟି ଦିଆଗଲା, ଯାହାକି 24 ଘଣ୍ଟା ଅମ୍ଳଜାନ ଦିଏ। ଏ ସରକାରଙ୍କୁ ମୁଁ ବାରମ୍ବାର ପ୍ରଶ୍ନ କରେ, ଆପଣ ଯଦି ଗଛ କାଟୁଛନ୍ତି, ସେ ଆମ୍ବ, ବଉଳ, ବର, ଓସ୍ତ, ଲିମ୍ବ, କରଞ୍ଜ, ବେଲ, ଫଣଫଣା, ଜାମୁ, କୋଇଲେଖା, ତେନ୍ତୁଳି, ଏଇ ପୁରା ଧର ବୃକ୍ଷ ଲଗାନ୍ତୁ। କାରଣ ପକ୍ଷୀ ବଂଶ ନଷ୍ଟ ହେଇଯାଉଛି, ପକ୍ଷୀ ପ୍ରଜାତି ବଞ୍ଚିବା ପାଇଁ ଗଛ ନାହିଁ। ତେଣୁ ହିନ୍ଦୁ ସଂସ୍କୃତି ସହିତ ବୃକ୍ଷଙ୍କର ସମ୍ପର୍କ, ହିନ୍ଦୁ ସଂସ୍କୃତି ଚନ୍ଦ୍ର ସୂର୍ଯ୍ୟଙ୍କର ସମ୍ପର୍କ, ହିନ୍ଦୁ ସଂସ୍କୃତି ବେଦର ଯେଉଁ ଲେଖା ହେଲା, ବେଦରେ ସବୁ ମନ୍ତ୍ର ଲେଖା ହେଇଛି ପ୍ରକୃତି ଉପରେ। ତେଣୁ ବେଦକୁ ଆମେ ହିନ୍ଦୁ ସଂସ୍କୃତି ମାନୁଛେ, ତେଣୁ ହିନ୍ଦୁ ତୃତୀୟ ଧାରାରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ନିହାତି ଆବଶ୍ୟକତା। କାରଣ ହିନ୍ଦୁ ରାଷ୍ଟ୍ର ମାଧ୍ୟମରେ ଆମର ଜୀବନ ଚଳଣି ଶୃଙ୍ଖଳିତ ହୁଏ, ସୁସଂଯତ ହୁଏ, ସୁସମାତ ହୁଏ, ମନୁଷ୍ୟ ଜୀବନ କାମୀ ସଫଳ କାମୀ ହୁଏ। ତେଣୁ ମାଳିକାର ଯେଉଁ ଲେଖାଯାଇଛି ତାହା ଚେତାବନୀ ନୁହେଁ, ଆମର ଜୀବନକୁ ସଜାଡ଼ିବାର ଗୋଟେ ବାଟ, ଗୋଟେ ପଥ। ତେଣୁ ଅନେକ ମାଳିକାରେ ଆପଣଙ୍କର ଲେଖାଯାଇଛି, ଭବିଷ୍ୟ ମାଳିକା ଅଚ୍ୟୁତାନନ୍ଦଙ୍କର ଯାହା ଲେଖାଯାଇଛି, ଏଇ ଯେଉଁ କଳିଯୁଗର ଲକ୍ଷଣ। ଆମେ ବର୍ତ୍ତମାନ ଆଧୁନିକତମରେ ପୁରା ବୁଝି ଯାଇଛେ, ପ୍ରକୃତି ପ୍ରତି ବିମୁଖ ଭାବ, ପରିବାର ଚିନ୍ତାଧାରା, ବାପା ମାଆଙ୍କ ପ୍ରତି ସେବା ଭାବ କମ, ଗୁରୁ ପ୍ରତି ସେବା ଭାବ ମଧ୍ୟ କମ, ଆପଣଙ୍କର ଋଷି ପରମ୍ପରା ଭଙ୍ଗା ପୁରା ଭାଙ୍ଗି ଯାଇଛି। ଆଉ ଆପଣମାନଙ୍କର ଯେଉଁ ମଠ ମନ୍ଦିର ୟାକୁ ସବୁ ଭାଙ୍ଗି ଦିଆଯାଇଛି। ସଂସ୍କୃତି ଯୁକ୍ତ ପାଠ ନାହିଁ, ଶିକ୍ଷାରେ ସ୍କୁଲରେ ପ୍ରାର୍ଥନା କରାଯାଏନି, ଶିକ୍ଷା ସଂସ୍କୃତି ସମ୍ପୂର୍ଣ୍ଣ ଲୋପ। ସଂସ୍କୃତ ଗୋଟେ ଭାଷା, ଆପଣ ଜାଣିଛନ୍ତି, ଭାରତର ଯେତୋଟି ଭାଷା ଅଛି ସବୁ ଭାଷାରେ ଗାଳି କରିବାର ଶବ୍ଦ ଅଛି। ଇଂରେଜୀ କୁହନ୍ତୁ, ମରାଠୀ କୁହନ୍ତୁ, ବେଙ୍ଗଲ କୁହନ୍ତୁ, ତେଲୁଗୁ କୁହନ୍ତୁ, ତାମିଲ ଯେଉଁ ଭାଷା କୁହନ୍ତୁ, ସେଥିରେ ଗାଳି। କିନ୍ତୁ ସଂସ୍କୃତ ଗୋଟିଏ ଭାଷା, ସେଥିରେ ଗାଳି କରିବାର ଶବ୍ଦ ଲେଖାଯାଏ ନାହିଁ। କାରଣ ସଂସ୍କୃତ ଗୋଟେ ଦେବ ଭାଷା, ଯାହାକି ଦେବତାମାନେ ଉଚ୍ଚାରଣ କରନ୍ତି, ସେଥିରେ ଗାଳିର ଶବ୍ଦ ନଥାଏ। ଭାରତର ଅନେକ ଭାଷା ଲୋପ ପାଇଲାଣି। ସଂସ୍କୃତ ଗୋଟେ ଭାଷା ଯଦି ପ୍ରତି ପରିବାର ପ୍ରତି ଲୋକ ପଢ଼ନ୍ତେ, ତାଙ୍କର ଆଚାର ବହୁତ ପରିବର୍ତ୍ତନ ହୁଅନ୍ତା। କାରଣ ସଂସ୍କୃତ ତ ଜୀବନ ତିଆରି କରିବାର ଗୋଟେ ସରଣୀ, ଗୋଟେ ପଥ, ଗୋଟେ ବାଟ ତ ମୁଁ ନେଇଯାଏ ଆଗାମୀ ଜୀବନକୁ ସୁସଂହତ, ପରିବାରକୁ ସୁନ୍ଦର ତିଆରି କରିବା ଓ ଜୀବନକୁ ଜୀବନଶୈଳୀ କରିବାର ବାଟ ସଂସ୍କୃତ ଭାଷା ଦେଖାଏ। ସଂସ୍କୃତ ସଂସ୍କୃତି ଇଏ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ବିନା ସଂସ୍କୃତିରେ ଆମେ ବଞ୍ଚିପାରିବାନି। ହିନ୍ଦୁ ସଂସ୍କୃତି ଧର୍ମ କଥା ଶଶି କିରଣ ସମାନା, ସନ୍ଥ ଚକର କରଇ ବାନା, ପ୍ରାତ କାଳୁ ଉଠି କେ ରଘୁନାଥା, କରଇ ପ୍ରଣାମ ଯୋଡ଼ି ଯୁଗ ମାଥା। ସିଆ ରାମମୟ ସବ ଯୁଗ ଜାନି, କରଇ ପ୍ରଣାମ ଯୋଡ଼ି ଯୁଗ ପାଣି। ଏ ସଂସାର ରାମମୟ। ରାମ ଭାରତ ରାଷ୍ଟ୍ରକୁ ରକ୍ଷା କରିଥିଲେ, କୃଷ୍ଣ ଭୂଖଣ୍ଡ ରାଷ୍ଟ୍ର ତିଆରି କରିଥିଲେ। ଭଗବାନ କୃଷ୍ଣଙ୍କ ସମୟରେ ନନ୍ଦଙ୍କ ଦରବାରରେ ସମ୍ପୂର୍ଣ୍ଣ ଗାଈ ସଂଖ୍ୟା ସେତେବେଳେ ଥିଲା 37 ଲକ୍ଷ ଗାଈ ଥିଲା। ଉପନନ୍ଦଙ୍କର ଥିଲା 15 ଲକ୍ଷ ଗାଈ, ମହାନନ୍ଦଙ୍କର ଥିଲା 22 ଲକ୍ଷ ଗାଈ। ଏବଂ ଯେତେବେଳେ ଗାଈ ସଂଖ୍ୟା ଥିଲା, ସବୁଠୁ ବଡ଼ ଗାଈ ତ ମହାଭାରତରେ ବିରାଟ ମହାରାଜା, ତାଙ୍କର ଗାଈ ସଂଖ୍ୟା ଥିଲା 37, 2 କୋଟି ଥିଲା ଗାଈ ସଂଖ୍ୟା। ଏ ବିରାଟ ମହାରାଜ କେତେ ଗୋମାତା ଥିଲେ। ତେଣୁ ହିନ୍ଦୁ ସଂସ୍କୃତି ବଞ୍ଚାଇଲେ କୃଷ୍ଣଙ୍କ ଚିନ୍ତାଧାରା, ବଳରାମଙ୍କ କୃଷିଭିତ୍ତିକ ଚିନ୍ତାଧାରା। ଭଗବାନ କୃଷ୍ଣ, ଭଗବାନ ବଳରାମ ଭାରତୀୟ କୃଷି, ଭାରତୀୟ ଅର୍ଥନୀତି, ଭାରତୀୟ ଜୀବନ ଚଳନୀକୁ ପ୍ରଭାବିତ କରିଥିଲେ। ଭାରତ ଯେଉଁ ହିନ୍ଦୁ ରାଷ୍ଟ୍ର ଏବଂ କୃଷିଭିତ୍ତିକ ରାଷ୍ଟ୍ର, 70% ଯେଉଁ କୃଷି ଉପରେ ନିର୍ଭର କରନ୍ତି, ସେ କୃଷି ହେବା କଥା ଗୋମାତାଙ୍କ ଗୋବରରେ, ଗୋମୂତ୍ରରେ, ଅର୍ଗାନିକ ଜୈବିକ କୃଷି ଶ୍ରେଷ୍ଠ। ଭାରତର ଜୈବିକ କୃଷି ବିନୋବା ଭାବେ, ଗୋପବନ୍ଧୁ ଦାସ ଆଉ ଆପଣଙ୍କ ମହାତ୍ମା ଗାନ୍ଧୀ ସମସ୍ତେ ଜୈବିକ କୃଷି ସପୋର୍ଟରେ ଥିଲେ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ନାହିଁ। କୀଟାଣୁ ରାସାୟନିକ ସାର ପ୍ରୟୋଗ କରି ଆମର ଜୈବିକ କ୍ଷତିକି ନଷ୍ଟ କରିଦେଇ ଆମର ଭାରତୀୟ ଖାଦ୍ୟ ପ୍ରଣାଳୀକି ପୁରା ଯୋଡ଼ି ଦିଆଯାଇଛି ଏବଂ ଆମେ ଆଧୁନିକତମର ଖାଦ୍ୟ ପ୍ରଣାଳୀ ଗ୍ରହଣ କରୁଛେ। ତେଣୁ ମୁଁ ଆଶା ଚିନ୍ତାଧାରାକୁ ଯେଉଁ କହୁଛି, ହିନ୍ଦୁ ସଂସ୍କୃତିର କୁହାଯାଉଛି ଯେ ମାଳିକା, ମାଳିକା ହେଉଛି ଆପଣଙ୍କର ପଥ ତିଆରି କରିବାର ଗୋଟେ ସାରଣୀ, ତ ମୁଁ ଚେତାବନୀ। କିନ୍ତୁ ଆଦର ନୁହେଁ ଯେ ଭାରତ ଭୂଖଣ୍ଡ ହେଇଯିବ, କଟକ ଭାଙ୍ଗି ଛଖଣ୍ଡ ହେଇଯିବ, ପାଣି ମାଡ଼ି ଆସିବ, ଏସବୁ ଗୋଟେ ହେଉଛି କାଳ୍ପନିକ ଇମାଜିନାରୀ ଟକ୍ସ, ଇଏ କିଛି ନଥାଏ। ମାଳିକା ଥାଏ ତ handbook of rectification of life, ଜୀବନ ତିଆରି କରିବାର ବାଟ ହେଉଛି ମାଳିକା। ମାଳିକା ଦିଆଯାଇ ତୁମେ ଏଇ ପ୍ରକାର କାମ କଲେ, ଏଇ ପ୍ରକାର ଜୀବନ ଚର୍ଚ୍ଚା ତିଆରି କଲେ, ଏଇ ପ୍ରକାର ଖାଦ୍ୟ ଗ୍ରହଣ କଲେ, ଏଇ ପ୍ରକାର ବେଶଭୂଷା ପିନ୍ଧିଲେ, ଏଇ ପ୍ରକାର ସଂହିତା ତିଆରି କଲେ, ଏଇ ପ୍ରକାର ଆଚାର ନେଲେ ତୁମ ଜୀବନ ସୁସଂଗତ ଏବଂ ଦୀର୍ଘାୟୁ ହେବ। କାରଣ ଜୀବେମ ଶରଦଂ ଶତಂ, ନନ୍ଦାମ ଶରଦଂ ଶତಂ, ପ୍ରବକ୍ଷାମି ଶରଦଂ ଶତಂ, ଶୃଣୁୟାମି ଶରଦଂ ଶତಂ। ଏ ଯେଉଁ ଥିଲା 120 ବର୍ଷ ପରମାୟୁ ମନୁଷ୍ୟ ଜୀବନରେ, ତାର ଉଦ୍ଦେଶ୍ୟ ହେଉଛି ଜୀବନ ସୁସଂଗତ ହେବ। କାରଣ ପିଲାଦିନୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାନି କାହାର ମୃତକାଳ ବା ଆଜି ହେବ ଉପସ୍ଥିତ। କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୋଇ ତାର ବଶ ହୁଅନ୍ତି ତା ପ୍ରତିବାଦୀ। ଜୀବନ ହେଉଛି ଧରୋହର, ଅମୂଲ୍ୟ ଜୀବନ। ଆମେ ଅମୂଲ୍ୟ ଜୀବନକୁ ଆମେ ବିଷୟ ବର୍ଜିତ କରିବା ଉଚିତ। କାରଣ ବିଷୟ ଯାହାର ଲୋଚନ ନାଶଇ ଦିବ୍ୟ ପ୍ରାଣ ଜ୍ଞାନ।